ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଚଚନାକଟ ଗୁଡ଼ା ଗ୍ରାମରେ ଆଜି ଅପରାହ୍ନରେ କୂଅରେ ପଡ଼ି ଜମି ମାଲିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଚଚନାକଟ ଗୁଡ଼ା ଗ୍ରାମର ମଙ୍ଗୁତ ଭତ୍ରା, ଯାହାଙ୍କ ବୟସ 70 ବୋଲି ଜଣାପଡ଼ିଛି, ଚାଷ ଜମିକୁ ଦିନବେଳେ ବୁଲିବାକୁ ଯାଇଥିଲେ, କିନ୍ତୁ ସେ ବହୁ ସମୟ ପରେ ମଧ୍ୟ ଘରକୁ ଫେରି ନଥିଲେ। ଏହା ଜାଣି ଘର ଲୋକ ଜମିକୁ ଯାଇ ଖୋଜାଖୋଜି କରିଥିବା ବେଳେ ସେ ନିଜ ଜମିରେ ଥିବା କୂଅରେ ପଡ଼ିଯାଇଥିବା ଦେଖି ସଙ୍ଗେ ସଙ୍ଗେ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ କୂଅ ମଧ୍ୟକୁ ଶବ ବାହାର କରି କୋଷାଗୁମୁଡ଼ା ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ମୃତ ବ୍ୟକ୍ତିଙ୍କ ପୁଅ ନରସିଂହ ଭତ୍ରା ଥାନାରେ ଏତଲା ଦେବାରୁ ପୋଲିସ ଶବକୁ କୋଷାଗୁମୁଡ଼ାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.